ରଖିଲେ ଏଇ ପୋଲିସ ମାନେ।
କିଏ ତାଲା ପକେଇଲେ?
ପୋଲିସ ମାନେ ହିଁ ଆମକୁ ଗେଟ୍ ବାହାରକୁ ଛାଡ଼ିଦେଲେନି, ତାଲା ପକାଇକି। ଆମେ ଗାଁ ଲୋକ ହେଇକି ତାଲା ପଡ଼ିକି ରହିବୁ, ବାହାର ଲୋକ ଏଠିକି ଆସିକି ତାଙ୍କ କଥା କହିବେ, ଆଉ ଆମ କଥା ଆମେ ଗାଁ ଲୋକ ହେଇକି ଆମ କଥା କେତେବେଳେ କହିବୁ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପାଇଁ କହିପାରିବୁନି? କାହିଁକି ଆମକୁ ତାଲା ପକାଇକି ରଖିବେ? ଆମେ କ'ଣ ଏ ଗାଁରେ କିଛି ନୁହଁ? ଗାଁ ଲୋକ ହେଇକି ଆମକୁ କାହିଁକି ସେ ତାଲା ପକାଇଲେ? ଆମେ କ'ଣ ପାଇଁକା ପ୍ରଧାନମନ୍ତ୍ରୀକି ଦେଖିପାରିଲୁନି? ଆମ ଗାଁକୁ ଆସିକି ବି ଆମେ ଦେଖିପାରିଲୁନି।
ଦୁଃଖ ଲାଗୁଛି ନ ଦେଖିବାରୁ?
ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗିବନି? ଏତେ ବର୍ଷରେ ପରେ ଯଦି ଆମ ଗାଁକୁ ଆସିକି ଆମେ ନିଜେ ଗାଁର ଅଧୀନ ହେଇକି ଯଦି ଆମେ ତାଙ୍କୁ ନ ଦେଖିପାରିବୁ କି ଆମେ ଦୁଃଖ କଥାଟା କହି ନ ପାରିବୁ, ତାହେଲେ ଦୁଃଖ ଲାଗିବନି? ଆମେ ଯଦି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆସିକି ଆପଣ ଆମେ ଦେଖିପାରିବୁନି ତାଙ୍କୁ, ତାହେଲେ ଆମେ ଗାଁର ଲୋକ କ'ଣ? ବାହାର ଲୋକ ଯଦି ଗାଁ ଲୋକ ହେଇକି ଆମେ ଦେଖିପାରିବୁନି କି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଆମେ ଦୁଃଖ ଜଣାଇ ପାରିବୁନି, ତାହେଲେ ଆମେ ଗାଁରେ ରହିକି କ'ଣ? ବାହାର ଲୋକ ଆସିକି ରାଜନୀତି ଦେଖାଇବେ ଯେ ଆମେ ପାମ୍ପଡ଼ କରୁଛୁ, ଆମେ ଟେଲର ମେସିନ୍ କରୁଛୁ, ତାହେଲେ ଆମେ ଗାଁ ଲୋକ କ'ଣ କହିବୁ? କି କଥା କହିବୁ? ମାନେ ଆମେ ସିନା ଆମ ଗାଁକୁ ଡାକିଛୁ, ଆମର ସେତିକି ସୌଭାଗ୍ୟ ବୋଲିକା ତାଙ୍କ ପାଦ ପଡ଼ିଲେ ଆମ ଆଦିବାସୀ ସାହିରେ। ତାପରେ ଆମେ ଦୁଃଖ ଜଣେଇବୁ ବୋଲିକା ସିନା ଆମେ ହଁ ଏତେ ଦିନ ଆଇଛୁ, ଆମେ ବହୁତ ଉତ୍ସାହିତ ଥିଲୁ, ଖୁସି ଥିଲୁ ଯେ ଆମ ଦୁଃଖଟା ଆମେ ଜଣେଇ ପାରିବୁ।
ତାହେଲେ ଆପଣ ଦେଖିଛନ୍ତି ନା ନାହିଁ ପ୍ରଧାନମନ୍ତ୍ରୀ? କିନ୍ତୁ ସମସ୍ତେ କଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇପାରିବେ?
ନ ଯାଇପାରିଲେ ସେ ଗାଁକୁ ଯେହେତୁ ଆସିଛନ୍ତି, ଆମେ ତ ଦେଖିକି ଖୁସି ହେଇପାରିବୁ ଯେ ଯାହାହେଲେ ବି ଆମ ଗାଁକୁ ଆସିଛନ୍ତି, ଯେ ଆମେ ମନ ଭରିକି ଟିକେ ଦେଖିପାରିବୁ।
କ'ଣ ଆପଣଙ୍କର ଅଭିଯୋଗ ଥିଲା ଦେଖାଇଥିଲେ, କ'ଣ କହିଥାନ୍ତେ, କ'ଣ ଅଭିଯୋଗ କରିଥିଲେ?
କ'ଣ କହିଥାନ୍ତୁ? ଆମ ଗାଁରେ ମଶାଣି ନାହିଁ, ଆମ ପିଲାଙ୍କ ପାଇଁ ଖେଳିବାକୁ ଖେଳ ପଡ଼ିଆ ନାହିଁ, କିଛି ସୁବିଧା ନାହିଁ, ସେ କଥା କହିଥାନ୍ତୁ। ଆମେ ଗରିବ ଲୋକ, ମରିଗଲେ କେଉଁଠି ପୋଡ଼ା ହବୁ?
ଘର ଦୁଆର ବି ନାହିଁ।
ନାଇଁ, ଆମେ ଅନ୍ୟମାନେ ଯେଉଁମାନେ କଥା ହେଇଛନ୍ତି ସେମାନେ ଏ ବିଷୟରେ କହିଛନ୍ତି।
ସେମାନେ କହିଲେ ସୁଦ୍ଧା ବି ଆମେ କେମିତି ଜାଣିଲୁ? ସେମାନେ ଆମକୁ ତ ଘରୁ ବାହାର କଲେନି ନା, ଆମେ ତ ଜାଣିପାରିଲୁନି ଯେ ଆମେ କଥାଟା କହି କ'ଣ କହିଲେ କି କ'ଣ ନାହିଁ।
ତାପରେ ଆମକୁ କ'ଣ ପାଇଁ ଘରେ ରଖିଲେ?
ଆମ ପିଲାଙ୍କ ପାଇଁ ଖେଳିବାକୁ ଖେଳ ପଡ଼ିଆ ନାହିଁ, ମରିଗଲେ ଆମର ପୋଡ଼ା ହେବାକୁ ମଶାଣି ନାହିଁ, ସେଗୁଡ଼ାକ ଆମର ଦରକାର।
ଆମକୁ କ'ଣ ପାଇଁ ଘରେ ରଖିଲେ ପଚାରୁଛୁ? ଆମେ କ'ଣ ଦୋଷ କରିଛୁ? ଆମେ ମନ୍ତ୍ରୀକି ଦେଖିପାରିବୁ ନାହିଁ?
ଇଏ ଆପଣ ମନା କଲା କିଏ?
ମନା କଲେ ଏଇ ଯେଉଁ ବିଏମସି ଲୋକ, ତାପରେ ପୋଲିସ ବାଲା, ଏଇମାନେ ସବୁ ଆମକୁ ମନା କରି ତମେ ଘର ଭିତରେ ରୁହ। ଆମେ ଯଦି ଆଦିବାସୀ ହେଇକି ଯଦି ଆମେ ଏଠି ନ ପାଇବୁ, ତାହେଲେ ଲାଭ କ'ଣ ମନ୍ତ୍ରୀ ଆସି ଆମ ଗାଁକୁ? ଆମେ ବି କିଛି ମନ୍ତ୍ରୀ ଆଇଛନ୍ତି, ଆମେ କିଛି ଖୁସି ନୁହଁ।
ପ୍ରଧାନମନ୍ତ୍ରୀଙ୍କର ଗୋଟେ ପ୍ରୋଟୋକଲ ଅଛି, ଏଇ ଏଇମାନେ ପାଖକୁ ଯିବେ, ଏଇ ଏଇମାନେ ଯିବେନି, ଏମାନେ ଦୂରେଇକି ରହିବେ। ତ ଆପଣଙ୍କର ଅଭିଯୋଗ ରହୁଛି କଣ, ଦେଖିନାହାନ୍ତି ବୋଲି ନା ପାଖକୁ ଯାଇନାହାନ୍ତି?
ଆମେ ଅଭିଯୋଗ ନୁହଁ, ଆମ ଗାଁକୁ ଆସିଥିଲେ ଆମେ ଦେଖିନୁ, ତାପରେ ଆମ ନିଜ କଥା ହିଁ ଆମେ ନିଜେ କହିପାରୁନୁ, ସେଇ ନେଇ ଆମର ଅଭିଯୋଗ।
ହଁ, କଣ କହିଥାନ୍ତେ ଦେଖିଥିଲେ?
ଆମ ଏଇ ଗାଁ ଗଣ୍ଡା ବିଷୟ ଯାହା ଅଛି ଆମେ କହିଥାନ୍ତୁ।
ନିଜସ୍ୱ ଅଭିଯୋଗ କଣ ଅଛି?
ନିଜ ସବୁ ଲୋକଙ୍କ ଘର ନାହିଁ, ଦୁଆର ନାହିଁ, ଲୋକ ଭତ୍ତା ପାଉନାହାନ୍ତି, ଏଇଗୁଡ଼ା ସବୁ କହିଥାନ୍ତୁ। ଆଉ
ଆପଣ ଭତ୍ତା ପାଉନାହାନ୍ତି?
ନାଇଁ, ଆମେ ଭତ୍ତା ଫତ୍ତା କିଛି ପାଉନୁ।
ଆପଣ ମୁଖ୍ୟମନ୍ତ୍ରୀ ଜଣାଇଲେନି?
କାହାକୁ?
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ତ ଆମେ ବି ଦେଖିପାରୁ, ସେଇ ବା ଚାବି ପକାଇଲେ କିନ୍ତୁ ତମକୁ କହିବୁ।
ପୂର୍ବ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ତାକୁ ଦେଖିଛନ୍ତି?
ସେ କାଗଜ ନେଇଥିଲେ, ହେଲେ କହିନାହାନ୍ତି।